କଳିଙ୍ଗ ସମାଚାର।
ବୁଢ଼ାମାଲ ଗ୍ରାମରେ କାର୍ଯ୍ୟରତ ଦୁଇ ଜଣ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ପୋଲିସ ଆଇଜି କାର୍ଯ୍ୟାଳୟରେ ସମ୍ବଲପୁର ଗଣମାଧ୍ୟମ ପ୍ରତିନିଧିମାନେ ପୋଲିସ ଆଇଜିଙ୍କୁ ସାକ୍ଷାତ କରି ଆଜି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ମାଧ୍ୟମରେ ବୁଢ଼ାମାଲଠାରେ ଯେଉଁ ଖବର ସଂଗ୍ରହ କରି ଫେରୁଥିବା ସମୟରେ ଦୁଇ ଜଣ ସାମ୍ବାଦିକଙ୍କୁ କିଛି ଅସାମାଜିକ ଲୋକ ବାଇକ୍ରେ ଆସି ମୋବାଇଲ, ବୁମ୍, ଟଙ୍କା ଲୁଟ୍ କରି ଆକ୍ରମଣ କରିବା ଯୋଗୁଁ ଉଭୟ ସାମ୍ବାଦିକ ଗୁରୁତର ଆହତ ହୋଇ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହି ଘଟଣାରେ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଜି ସମ୍ବଲପୁରର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଆଇଜିଙ୍କୁ ସାକ୍ଷାତ କରି ଦୃଢ଼ ଦାବି କରିଥିଲେ। ତେବେ ପୋଲିସ ଆଇଜି ଡକ୍ଟର ଦୀପକ କୁମାର ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଉପରେ ଆଇନ ଅନୁସାରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ସୋମବାର ରାତିରେ ଆମେ ରିପୋର୍ଟ ପ୍ରାପ୍ତ କରିଛି କି ଗଣମାଧ୍ୟମ के ଦୁଇ ବ୍ୟକ୍ତିକୁ କିଛି ଲୋକ assault କରିଛନ୍ତି ବରଗଡ଼ ଜିଲ୍ଲାରେ। ସେ ରିପୋର୍ଟ ମିଳିଲା ପରେ ଆମେ କେସ୍ ରେଜିଷ୍ଟର କରିଛି। कंप्लेंट में लोगों का नाम नहीं, ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ जो हमारे आईओ ଅଛି, ସେଇଟା ଚେଷ୍ଟା ଲଗାଇକି ରଖିଛନ୍ତି। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଆଯିବ।
In other Journalist Protection Act, Odisha में सर ये एक्ट को
ସେ ଆକ୍ଟରେ ବିଷୟରେ ତ ମୁଁ ଖାଲି ଇତନା କହିପାରିବି କି ଆମେ ଆକ୍ଟ जो ବି ଲଜ୍ ଆଣ୍ଡ ଆକ୍ଟ ରହୁଛି, ଆମେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ। ସୋ ଯେତେ ବଡ଼େ ଲ ଯଦି ପାରିତ ହବ, ତାକୁ ବି ଆମେ ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ଗତକାଲି ଗୋଟେ ଘଟଣା।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।